ଏ ମୋର ମା ସନ୍ତାନମାନେ, ଏ ତୁମକୁ ଏ ଛେଳିଆ ହାଡ଼ି, ଏ ସୁଲେଇପାଳ ପଡ଼ତଇ, ହେ ତୁମକୁ ଏଇଠି ଦଣ୍ଡବତ ହଉଛି ହୋ। ଏ ବୁଝିଲୁ କି ଶୁଣୁ? ଏ ଶୁଣୁ, ଆମ ହିସାବରେ ତାହେଲେ ତମକେ ମଙ୍ଗଳବାରରେ ଟିକେ ଫୁଡ଼ି ପାଇଲନି ନାଇଁ କି? ଏ ଶୁଣୁ, ମୁଁ ଟିକେ ଠକୁ ଦିଅ ନା। ଆରେ ବୁଝିଲୁ କି ରେ ଶୁଣୁ? ଏ ଶୁଣୁ, ଏ ଶୁଣଟା ଟିକେ ଡେଉରା ଦେବାକୁ ପଡ଼ିବ। ଏ ଶୁଣ ଶୁଣ ଶୁଣ, ଆଜି ଏ ସାବିତ୍ରୀ ବିଡ଼ା ଗ୍ରାମରେ ଏ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଛେଳିଆ ଆଉ ସୁଲେଇପାଳେ ମନେ ତ ପଡୁନି, କହିବି ଯେ।
ସବୁବେଳେ ଶୁଣ ଶୁଣ, ସବୁବେଳେ କଥାଟାକୁ ଟିକେ ବନ୍ଦ କରିବ, ନାଚ ଗୀତ ପ୍ରତି ଧ୍ୟାନ ଦେବ। ଗୀତ ଯେତେ ସୁନ୍ଦର, ଅଧିକା ତମେ ଗାଇପାରିବ ଯେତେ, କିନ୍ତୁ କଥା ବନ୍ଦ।
ହେ ସୁଲେଇପାଳି ମଧ୍ୟରେ ହେବା ଦଣ୍ଡ ନୃତ୍ୟ ପ୍ରତିଯୋଗିତା ହଉଛି। ହେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ହେ ସମସ୍ତେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ।
ଗ୍ରାମ ସଭା ପାଇଁ ହାଡ଼ି କୂଳରେ ଜନ। ତୁଷାର ମୋହରି କର୍ମ। ଗ୍ରାମ ସଭା ପାଇଁ ହାଡ଼ି କୂଳରେ ଜନ୍ମ। ବ୍ରହ୍ମସାତ ପାଇ ଗୋରୁ ମାଂସ ଖାଇ, ବ୍ରହ୍ମସାତ ପାଇ ଗୋରୁ ମାଂସ ଖାଇ, ଅଛୁଆଁ ହୋଇକି ଗାଁ ମୁଣ୍ଡେ ରହିଛି। ହେ ବାଟ ଛାଡ଼ି ଦିଅ ହେ ସାଉ ମାଡ଼ି ଯାଉଛି। ହେ ବାଟ ଛାଡ଼ି ଦିଅ ହେ ସାଉ ମାଡ଼ି ଯାଉଛି।
ଏ ହାଡ଼ିଅର ପୁଅ କିଏ ବେ? ଏ ସାନ ତ୍ରିବିଡା ଗ୍ରାମର ସଭାପତି ଡାକିଲେ ତୁ ଟିକେ ଝାଡୁ କରିବୁ ବୋଲୁ, ଦେଖିଲା ବେଳକୁ ଗାଁ ମୁଣ୍ଡରେ ପାଉଚ ପକେଇ ଦେଇନା ପଳେଇ ଆସିଲୁ। ଏ ପାଉଚ ପକେଇନା ପଳେଇ ଆସିଲୁ। ତତେ ଝାଡୁ କରିବା ପାଇଁ ଡାକା ହେଇଥିଲା, ଝାଡୁ କରିବା ପାଇଁ। ଏ ସାନ ତ୍ରିବିଡା ଗ୍ରାମର ସଭାପତି ସେକ୍ରେଟାରୀ ଡାକିଥିଲେ ଟିକେ ଝାଡୁ ଦବୁ, ଦେଖିଲା ବେଳକୁ ତୋର ହୋସ ଆଉ ନାହିଁ। ଗୋଟେ ନମ୍ବର ଠିକ ଅଛି, ତୁ ଆଉ ଝାଡୁ କରିପାରିବୁ ଅବସ୍ଥାରେ ନାହିଁ। ତୋ ହାଡିଆଣିକୁ ଟିକେ ଡାକ।
ଠୁକଲୁ।
କେ ତୋର କେତେ ଜଣ? ତୋର କେତେ ଜଣ? ତୋର କେତେ ଜଣ? ଦି ଜଣ। ଝାଡୁ କରୁଛୁ, ଦି ଜଣ ରଖିଛୁ, ମାନେ ସିଙ୍ଗିଲି ମୋବାଇଲ ଡବଲ ସିମ୍। ଆଉ ଠିକ ଅଛି, ଡାକ ତୋ ହାଡିଆ।
କିଲୋ ପରିସନ ବାବୁ ମାମରୁ ମାଲୋ
ସିଗାଣିମା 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 ମୋର କୁଟି ବୋଲ, ମୋର କୁଟି ବୋଲ, ମୋର କୁଟି ବୋଲ। ଲାଉନୁ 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 ବୋଲେ ଡରୁଛି, ବୋଲେ ଡରୁଛି, ବୋଲେ I ବୋଲେ I.
Kilo ବେଡ଼ି କିଲୋ ତୋ ମା ଡାକୁଥିଲ କିଲୋ I ମିଛକର ଖାଇବୁ କିଲୋ I ଗାନ୍ଧି। କିଲୋ ଡାକୁଛି ତୋହର ପତିଲୋ, କିଲୋ ଡାକୁଛି ତୋହର ପତି, କିଲୋ ବିଜୟ କରିବେ ହର ପାର୍ବତୀ, ଝାଡୁ ଦବଟି ଝାଡୁ ଦବଟି। ତୋତେ ଡାକୁଛି ତୋହର ପତି।
ହ୍ୟାଲୋ, ସାନ ତ୍ରିପଡ଼ା।
ପାରୁନୁ କି ଲୋ? କେତେ ଦିଆଲ ଝିଅ।
ଖାଇତେ ରାଣ୍ଡି ଝିଅ, ମୁଁ ତତେ ସାଙ୍ଗରେ ଆଣେନି। ଯୁଆଡେ ଗଲେ ଖାଲି ଭେଣ୍ଡିଆ
ତୁ ଚୁପ୍ କର ରାଣ୍ଡି ଝିଅ, ମତେ ଖାଲି ସବୁବେଳେ ମାରୁଛୁ।
ଚିନ୍ତା କରୁ।
କି ଡାକିଲେ ଭୁଲ କଲ ତୋର?
ରାଣ୍ଡି ଝିଅ, ଗାଁରେ ଆମେ ବାସସ୍ଥାନ କରିଛେ। ଆଲୋ ଭେଣ୍ଡିଆ ଚିନ୍ତା କଲେ ଗାଁରେ ଲୋକ କଣ କହିବେ?
ହଟଲୋ।
ଏ ଝିଅ, ଯେହେତୁ ହାଡିଆଣି ମାଇକିନା ଗାଁରେ ଯାଇଛେ, ମାନ ସମ୍ମାନ କିଛି ଅଛି କି ନାହିଁ ଦେଖି କହିଲୁ।
ହେଲା। ହେଲା। କିଏ କହିଲା ନାନୀ?
ମା ସାନ୍ତାଣିଆ ତୁରାଣି ବେନି। ମା ସାନ୍ତାଣୀ ପା ପଡୁଛି, ପା ପଡୁଛି, ପା ପଡୁଛି। ଆଲୋ ଝିଅ, ମା ସାନ୍ତାଣୀ ତୁରାଣି ପାଣି ଦଉଛୁ ବୋଲି ଖାଲି ଜୁହାର କଲୁ, ଆଉ ସାଉ ସାନ୍ତା ଦେଖିବୁ କଣ କହିବ ଦେଖି କହିଲୁ।
ହ୍ୟାଲୋ। ହ୍ୟାଲୋ।
ଏ ଝିଅ, କିଏ କଣ ଡାକୁଥିଲା ଦେଖି ପଚାରି ବୁଝିବା।
ହ୍ୟାଲୋ। ହ୍ୟାଲୋ। ଆସୁଣ କହୁଛି, କିଏ ଡାକିଦେଲା?
ଏ ମା।
କିଏ ଡାକିଦେଲା ମତେ ରାତି ଅନ୍ଧାରେ ଗନିତା ରାତିରେ? ଥରେ ଛାତି। କିଏ ଡାକିଦେଲା ମତେ ରାତି ଅନ୍ଧାରେ ଗନିତା ରାତିରେ? ଥରେ ଛାତି। କିଏ ପାଇ ପାଇ ମୋର ବାରବାର, କିଏ ପାଇ ପାଇ ମୋର ବାରବାର। ଆଲୋ ନାନୀ, କି ବାବା ରୁଗିଆର ମାନ ସମ୍ମାନ ନାହିଁ କି?
ହେଲା। କିଛି ନଥିବ।
ଛାତି ମହିଳା ଲଙ୍କା କହିଲା ଟିକେ ମାରିଦେଲୁ, ମାନ ସମ୍ମାନ ଥିବ ନାହିଁ ତୋର ରାତିରେ।
ହଁ। କଣ ମା? ହ୍ୟାଲୋ।
ହାଡିଆଣି ମାଇକିନା ମାହୁଲି ପିଗରି ଆଇଛି। ବାଜା ଟିକେ ବାଜିବ, କେମିତି ବାଜିବ? ଠକ୍ ଠକ୍ ଚିତା।
ଏ ହାଡିଆଣି ମା ମାନେ, ଇଆଡ଼େ ଇଆଡ଼େ ହାଡିଆଣି ମା ମାନେ, ମୋ ଆଡେ ସବୁବେଳେ ଟିକେ ଧ୍ୟାନ ଦେବ।
ଆଜ୍ଞା।
ହାଡିଆଣି ମା ମାନେ, ତାର ମାନ ସମ୍ମାନ କିଛି ନାହିଁ ବୋଲି ରାତି ଅଧରେ ତମ ଭଙ୍ଗା କବାଟରେ ହାତ ମାରୁଛ।
ଆଜ୍ଞା।
ତାକୁ ପଚାରିଲ ଟିକେ, ସେ କିଏ ପଚାର।
ଫାଟିଛି କି ସିଲେଇ କରିଦେବି?
ଶୁଣ ଶୁଣ, ସାଙ୍ଗେ ସାଙ୍ଗେ ଗୀତ ଷ୍ଟାର୍ଟ କର।
ଆଜ୍ଞା। ଆଜ୍ଞା।
କଥା।
କିଲୋ ଡାକେ ମେହେନ୍ତର ନାରୀ ଖାଇଆ ବସ ତୁମର ସାଉ ସାଙ୍ଗକ ହୋଇଛି ଅଡର ଝାଡୁ ଦେବା କାମ ତତେ ଡାକୁଛି ତୋର ମେହେନ୍ତର ଲୋ, ତତେ ଡାକୁଛି ତୋର ମେହେନ୍ତର ଲୋ, ଚାନ୍ଦାଳି ଲୋ। ଡାକୁଅଛି ତୋତେ ତମେ।
ହାଡିଆଣି ମା ମାନେ, ସେ କହୁଛି ଯେ ସେ ତମେ ହଉଛ ତା ସ୍ତ୍ରୀ, ତମେ ଚିହ୍ନି ପାରୁଛ ସେ ତମ ସ୍ୱାମୀ ବୋଲି?
ଆଜ୍ଞା। ଆଜ୍ଞା। ନାଇଁ ଗୋ ସାହୁ, କହିତା ବୋଲି ଚିହ୍ନି ପାରୁନି ମୁଇଁ।
ଚିହ୍ନି ହଉ, ଠିକ ଅଛି, ଚିହ୍ନା ଚୁହ୍ନି ହବ। ତମେ ଟିକେ ମା କଣେଇକିନା ବସିଲ।
ଆଜ୍ଞା।
ବସ ଟିକେ। ସୁଲେଇପାଳ ହାଡ଼ି।